ଜିଲ୍ଲାରେ ପୌର ନିର୍ବାଚନ ପ୍ରଚାରର ଶେଷ ଦିନରେ କଂଗ୍ରେସର ଯୁବନେତା ସମରେନ୍ଦ୍ର ମିଶ୍ର କରିଛନ୍ତି ପ୍ରଚାର। ନିଜ ଦଳର ସମସ୍ତ କାଉନସିଲର ପ୍ରାର୍ଥୀ ଏବଂ ପୌରାଧ୍ୟକ୍ଷ ପ୍ରାର୍ଥୀ ମିଲନୀ ସାହୁଙ୍କୁ ନେଇ ସେ ବଲାଙ୍ଗୀର ସହର ପରିକ୍ରମା କରିଛନ୍ତି। ଆଜି ଶେଷ ଦିନରେ ଭୋଟର ଭାଇ ଭଉଣୀଙ୍କୁ ଭୋଟ ଭିକ୍ଷା କରିଛନ୍ତି। ବିଧାୟକ ନରସିଂହ ମିଶ୍ରଙ୍କ କାର୍ଯ୍ୟକାଳ ସମୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ଦେଖି ଲୋକେ ଭୋଟ ଦେବେ ବୋଲି ଯୁବ କଂଗ୍ରେସ ନେତା ସମରେନ୍ଦ୍ର ମିଶ୍ର ଆଶା ପ୍ରକଟ କରିଛନ୍ତି।
ବଲାଙ୍ଗୀରବାସୀଙ୍କର ସମର୍ଥନ ଦେଖୁଛୁ, ଆଶା କରୁଛୁ ବିଗତ ଦିନରେ ଯାହା କାମ ହେଇଛି ବଲାଙ୍ଗୀରବାସୀ ତାର ସମର୍ଥନରେ ଭୋଟ ଦେବେ, କଂଗ୍ରେସକୁ ଏଥର ମ୍ୟୁନିସିପାଲିଟିରେ ବସେଇବେ। ବଲାଙ୍ଗୀର ସହରର କ'ଣ ବିକାଶ କରିଥିଲେ ଆଉ କେବଳ ବଲାଙ୍ଗୀରର ବିଧାୟକ ଜିତେଇକରି କ'ଣ ପରିବର୍ତ୍ତନ ହେଇଛି 7 ବର୍ଷରେ ସମସ୍ତେ ବଲାଙ୍ଗୀରବାସୀ ଦେଖିଛନ୍ତି। ଆମେ ଆଶା କରୁଛୁ ମ୍ୟୁନିସିପାଲିଟି ଯଦି କଂଗ୍ରେସର ଆସିବ, ନିଶ୍ଚିତ ଭାବରେ ସହର ଗୋଟେ ରାଜ୍ୟର ଅଗ୍ରଣୀ ସହର ଭାବେ ପରିଣତ ହେବ।
ଜନତା ହିସାବରେ ବହୁତ ସପୋର୍ଟ ମିଳୁଛି ସାର୍, ସେଥିଲାଗି ମୁଇଁ ବହୁତ ଖୁସି। ଆଉ ନିଶ୍ଚିତ ଭାବରେ ବିକାଶକୁ, ଉନ୍ନତିକୁ, ସମୃଦ୍ଧି ଲୋକ ନିଶ୍ଚିତ ଭାବରେ ଚାହିଁବେ ବୋଲି ମୋର ବିଶ୍ୱାସ।